ପାଖ ଜଗନ୍ନାଥ ମନ୍ଦିରରୁ ନନା ସକାଳୁ ସକାଳୁ ପହିଲି ଭୋଗ ଆଣିଛନ୍ତି। ଦେଖନ୍ତୁ, ପହିଲି ଭୋଗ ଆଣିଛନ୍ତି। ଭାରି ଲାଗୁଛି କି? ଭାରି ଅଛି, ଭାରି ଭାରି ଲାଗୁଛି। କାହିଁ ଖୋଲିବା, ପହିଲି ଭୋଗରେ କ'ଣ ଅଛି ଦେଖିବା। ଦେଖିବା ପହିଲି ଭୋଗରେ କ'ଣ କ'ଣ ଅଛି। ଖୋଲିବା, ଖୋଲ। କାହା ଘରକୁ ପହିଲି ଭୋଗ ଆସିଲାଣି ମୋତେ ନିହାତି କମେଣ୍ଟ କରିବେ। କାହା ଘରେ ପହିଲି ଭୋଗ ଆସି ସାରିଲାଣି? ପିତ୍ତଳ ଥାଳିରେ ବୋଧେ ଦେଇଛନ୍ତି। ହଁ, ହୁଁ। ଆରେ ବାহ! ଦେଖନ୍ତୁ ସାଙ୍ଗମାନେ, ପହିଲି ଭୋଗରେ ଆମ ପାଖକୁ କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଠି ଏମିତି ବୋଧେ ଥାଳିରେ ଦେଉଛନ୍ତି। ଅଲଗା ଆମେ ଆଗରୁ ଯେଉଁଠି ରହୁଥିଲୁ ସେଇଠି ଏମିତି ଥାଳିରେ ଦେଉନଥିଲେ, ପାର୍ସଲ ଦିଅନ୍ତି, କିନ୍ତୁ ଏଇଠି ଥାଳିରେ ଦେଉଛନ୍ତି। କେତେ ସୁନ୍ଦର ଭାବେ ଥାଳିରେ ଦେଇଛନ୍ତି ଦେଖନ୍ତୁ। ଏଇଟା କାକେରା ପୋଳି ଦେଖନ୍ତୁ, ଆଳୁ ଆଉ ବିନ୍ସର ଭଜା, ମୁଆଁ, କ୍ଷୀରି, ଘାଣ୍ଟ। ଏଇଟା ଗୋଟେ, ଆଉ ଗୋଟେ ଘାଣ୍ଟ, ଖଟା, ତା ପଛଆଡ଼େ ଫଳମୂଳ। ଏଇଟା ସାଧା ଭାତ, ମିଠା ଭାତ, ଡାଲି, ଦହି ନଡ଼ିଆ ଚଟଣି ବି ତଳେ ଅଛି। ବଢ଼ିଆ ଲାଗୁଛି, ବଢ଼ିଆ ହେଇଛି। ହଁ, ଦହି ନଡ଼ିଆ ଚଟଣି, ଶାଗ ବି ଅଛି। ଦହି ନଡ଼ିଆ ଚଟଣି, ଶାଗ। ମାମା, ଆଜି ଖାଇବୁ ସବୁ? ଖାଇବୁନି କାଇଁ? ତୋତେ ଇଚ୍ଛା ନାହିଁ କି? ଆରେ ଖଟା ଆଉ ଇଏ ବି ଅଛି। ଆଉ ଟିକେ କେଉଁ ଥାଳି ଫାଳି ଅଛି କି ଦେଖ, ଆହୁରି ତଳେ ତଳେ କ'ଣ ଅଛି କି? ହଁ, ଆଉ ନଥିବ, ସରିଲା ହେତିକି। ହୁଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।